ବାଲେଶ୍ଵର ମହାବୀର ଆଖଡ଼ା ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ଆଖଡ଼ା ପ୍ରତିଯୋଗିତା ଓ ପୁରସ୍କାର ବିତରଣ ଉତ୍ସବ। ଦଶହରା ଆଖଡ଼ା ପ୍ରଦର୍ଶନର ଶ୍ରେଷ୍ଠ ତିନି ଦଳକୁ ପୁରସ୍କାର ପ୍ରଦାନ। ବାଲେଶ୍ୱରର ମହାବୀର ଆଖଡ଼ା ସଂଘ ଏବଂ ଓଡ଼ିଶା ସରକାରଙ୍କ ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ମିଳିତ ଆନୁକୂଲ୍ୟରେ ଆଖଡ଼ା ପ୍ରତିଯୋଗିତା ଏବଂ ପୁରସ୍କାର ବିତରଣ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏନେଇ ସ୍ଥାନୀୟ ମାକଲପୁର ସ୍ଥିତ ମହାବୀର ମନ୍ଦିର ପ୍ରାଙ୍ଗଣରେ ଆୟୋଜିତ ପ୍ରତିଯୋଗିତାରେ ବହୁ ଆଖଡ଼ା ଦଳଙ୍କ ସମେତ ବ୍ୟକ୍ତିଗତ ସ୍ତରରେ ଏକାଧିକ ଶିଶୁ, ପୁରୁଷ ଓ ମହିଳା ଆଖଡ଼ା ଖେଳାଳି ଅଂଶଗ୍ରହଣ କରିଥିଲେ। ପରେ ମହାବୀର ଆଖଡ଼ା ସଂଘର ସଭାପତି ଗୋପୀନାଥ ଶତପଥୀଙ୍କ ପୌରୋହିତ୍ୟରେ ଆୟୋଜିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ସଦର ବିଧାୟକ ସ୍ୱରୂପ କୁମାର ଦାସ, ସମାଜସେବୀ ସୁବାସିନୀ ଜେନା, ବ୍ରିଟ୍ ଅଧ୍ୟକ୍ଷ ଆଲୋକ କୁମାର ସାହୁ, ଯୁବ ସଂଗଠକ ବିଭୁପଦ ଦାସ, ବିଶିଷ୍ଟ ଚକ୍ଷୁ ବିଶେଷଜ୍ଞ ଡାକ୍ତର ସୁଜିତ କୁମାର ମହାପାତ୍ର, ସମାଜସେବୀ ଅଞ୍ଜଳି ପଣ୍ଡା, କାର୍ତ୍ତିକ ବେହେରା ପ୍ରମୁଖ ଅତିଥି ଭାବେ ଯୋଗଦେଇ ଆଖଡ଼ା ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପୁରାତନ ସଂସ୍କୃତି ଓ ପରମ୍ପରାର ପରିଚୟ ଆଖଡ଼ା ଖେଳ ଆତ୍ମରକ୍ଷା ବ୍ୟତୀତ ସୁସ୍ଥ ଶରୀର ଗଠନରେ ସହାୟକ ହୋଇପାରେ ବୋଲି ଅତିଥିମାନେ କହିଥିଲେ। ସମ୍ପ୍ରତି ଏହି ପାରମ୍ପରିକ କ୍ରୀଡ଼ାଠାରୁ ଯୁବଗୋଷ୍ଠୀ ଦୂରେଇ ଯାଉଥିବା ବେଳେ ସେମାନଙ୍କୁ ଆକୃଷ୍ଟ କରିବା ସହ ଏହାକୁ ବଞ୍ଚାଇ ରଖିବା ପାଇଁ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗ ସହାୟତା ପ୍ରଦାନ ଆରମ୍ଭ କରିଥିବା ଅତିଥିମାନେ ସୂଚନା ଦେଇଥିଲେ।
ସର୍ବପ୍ରଥମେ ସମସ୍ତଙ୍କୁ ମୋର ବହୁତ ବହୁତ ଶୁଭେଚ୍ଛା ଜଣେଇବି ଯେ ବାଲେଶ୍ୱରରେ ଏ ପବିତ୍ର ମାଟିରେ ଯେଉଁ ଆଖଡ଼ା ଆରମ୍ଭ ହୋଇଥିଲା ଆମର ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବଙ୍କ ସମୟରେ 1950 ମସିହାରୁ ବାଡ଼ି ଖେଳ ସ୍ୱତନ୍ତ୍ର ଗୋଟେ ବ୍ରିଟିଶ ସାମ୍ରାଜ୍ୟ ବିରୁଦ୍ଧରେ ଲୋକମାନଙ୍କୁ ଗୋଟେ ମାର୍ଶାଲ ଆର୍ଟର ପ୍ରଶିକ୍ଷଣ ଦିଆଯାଉଥିଲା ଯେ ବ୍ରିଟିଶ ସାମ୍ରାଜ୍ୟର ବିରୋଧ କରିବା ସହିତ ଆମକୁ ନିଜକୁ ମଧ୍ୟ ପ୍ରୋଟେକ୍ସନ କରିବାର ଥିଲା। ଆଜି ଦୀର୍ଘ 99 ବର୍ଷ ଧରି ପାଖାପାଖି ଆମର ମହାବୀର ଆଖଡ଼ା ସଂଘ ଏ ପ୍ରଥାକୁ, ଏ ପରମ୍ପରାକୁ ବଞ୍ଚେଇ ରଖିଛନ୍ତି। ତ ସର୍ବପ୍ରଥମ ମୁଁ ଏ କମିଟିକୁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଏହା ସହିତ ଧନ୍ୟବାଦ ଜଣାଇବା ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ଯେ ପ୍ରତ୍ୟେକ ଅଞ୍ଚଳର ତାଙ୍କର ଲୋକକଳା ହଉ ବା ଆପଣଙ୍କର ସଂସ୍କାର, ଯେଉଁଟା ଆପଣଙ୍କର ପରମ୍ପରା ଅଛି, ଐତିହ୍ୟ ଅଛି, ତାକୁ ବଞ୍ଚେଇବା ପାଇଁ ବିଭିନ୍ନ ପ୍ରକାର ପ୍ରୟାସ ଜାରି ରଖିଛନ୍ତି। ଏବଂ ଏହି ପ୍ରୟାସରେ ଆମେ ମହାବୀର ଆଖଡ଼ା ଦ୍ୱାରା ଯେଉଁ ବିଗତ ଦିନ ଯେଉଁ ଆଖଡ଼ା କମ୍ପିଟିସନ ହେଉଥିଲା, ବିଗତ ଦିନ ସେ ସ୍ଲୋ ଧୀରେ ଧୀରେ କମିବାରେ ଲାଗିଥିଲା। କିନ୍ତୁ ଗତ ବର୍ଷ ଆମେ ତାଙ୍କୁ ଆର୍ଥିକ ସହାୟତା ମାନ୍ୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଦିଆ କରେଇଛୁ।
କଲଚର ବିଭାଗ ଦ୍ୱାରା ଦିଆ କରାଯାଇଛି, ଯାହାଫଳରେ କି ଗତ ବର୍ଷ ପାଖାପାଖି 25ଟି ଆଖଡ଼ା ପାର୍ଟିସିପେଟ୍ କରିଥିଲେ। ଏ ବର୍ଷ ଖୁସିର ଖବର ଯେ 32ଟି ଆଖଡ଼ା ପାର୍ଟିସିପେଟ୍ କରୁଛନ୍ତି ଏବଂ ଆଗାମୀ ଦିନରେ এই ଆଖଡ଼ା ଖେଳ, ଯାହାକି ଗୋଟେ ଆମ ବାଲେଶ୍ୱରର ଇତିହାସ ଏବଂ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ, ଏ ମାଟି ସହିତ, ତାକୁ ବଞ୍ଚେଇ ରଖିବାର ଆମ ସମସ୍ତଙ୍କ ପ୍ରୟାସ ଜାରି ଅଛି। ବିଶେଷ କରି ମିଡ଼ିଆ ବନ୍ଧୁମାନଙ୍କୁ ଆପଣ ମୁଁ ନିବେଦନ କରିବି ଯେ ବିଭିନ୍ନ ଜାଗାରେ ଯେଉଁ ଯୁବକମାନେ ଅଛନ୍ତି, ତାଙ୍କୁ ଆପଣ ପ୍ରଭାବିତ କରନ୍ତୁ ଏ ରଣକୌଶଳ ଶିଖିବା ପାଇଁ। ଏହାଦ୍ୱାରା କେବଳ ସେଲ୍ଫ ଡିଫେନ୍ସ ମେକାନିଜିମ୍ ହେବନି, ଆମେ ମଧ୍ୟ ସମସ୍ତେ ସୁସ୍ଥ ରହିପାରିବା। ତ ଆସନ୍ତୁ, ଗୋଟେ ସୁନ୍ଦର ସହର ଏବଂ ଏ ଐତିହ୍ୟ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଆମେ ସମସ୍ତେ ପ୍ରୟାସ କରିବା ଏବଂ ଆଖଡ଼ା ଖେଳକୁ ଆହୁରି ଜୋରଦାର ବ୍ୟାପାଇବା।
ଏହି ଅବସରରେ ଅତିଥିମାନେ ସମସ୍ତ ଆଖଡ଼ା ଦଳକୁ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ସହାୟତା ରାଶି ପ୍ରଦାନ କରିଥିଲେ। ପରେ ବାନା, ବନାଟି, ଲାଠି ପ୍ରଭୃତି ବାଡ଼ି ଖେଳ ପ୍ରତିଯୋଗିତାର ପ୍ରଥମ, ଦ୍ୱିତୀୟ ଓ ତୃତୀୟ ସ୍ଥାନ ଅଧିକାର କରିଥିବା ଖେଳାଳି ଏବଂ ଆଖଡ଼ା ଦଳକୁ ପୁରସ୍କୃତ କରାଯାଇଥିଲା। ଏହା ସହିତ ଦଶହରାରେ ସିନେମା ଛକଠାରେ ଆୟୋଜିତ ଆଖଡ଼ା ପ୍ରଦର୍ଶନରେ ଶ୍ରେଷ୍ଠ ବିବେଚିତ ହୋଇଥିବା ପୁରୁଣା ବାଲେଶ୍ୱର, ଦ୍ୱିତୀୟ ଶ୍ରେଷ୍ଠ ଦଳ ଭାବେ ଭୀମପୁରା ଓ ତୃତୀୟ ଶ୍ରେଷ୍ଠ ଦଳ ଭାବେ ମଠସାହି ମହାବୀର ଆଖଡ଼ା ଦଳକୁ ଅତିଥିମାନେ ପୁରସ୍କୃତ କରିଥିଲେ। ସଂଘର କାର୍ଯ୍ୟକାରୀ ସଭାପତି ମନୋଜ କୁମାର ଦାସ, ଉପସଭାପତି ମନୋଜ କୁମାର ରାଉତ, ବରିଷ୍ଠ ସଦସ୍ୟ ବୈଲୋଚନ ଦାସ ଓ ଅର୍ଚ୍ଚନା ନନ୍ଦୀଙ୍କ ସମେତ ସଂଘର ସଦସ୍ୟ, ସଦସ୍ୟା ଓ ଉପଦେଷ୍ଟା ମଣ୍ଡଳୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ।